ପିଲାମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତରେ ପଢ଼ିବା ଧାତୁ। ଯଦି ତୁମେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାଅ, ଏବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକ ମୋର ତୁମେମାନେ ଦେଖିପାରିବ। ତେବେ ଧାତୁ ଆମେ ଆଜି ଦେଖିବା କେତେ ପ୍ରକାର, କେତେଟା ଅଛି, କ'ଣ କ'ଣ। ପ୍ରାୟତଃ ସମସ୍ତେ କହନ୍ତି ସଂସ୍କୃତରେ ଧାତୁ ଆଉ ଶବ୍ଦ ରୂପ ବହୁତ କଷ୍ଟ। ତେବେ ସେ କଷ୍ଟଟାକୁ ସହଜ ସରଳ କରିବା ପାଇଁ ମୁଁ ତୁମ ନିକଟରେ ଆଜି ଉପସ୍ଥାପନା କରୁଛି। ଆମେ ଆଜି ପଢ଼ିବା ଧାତୁ। ଧାତୁ ହେଉଛି କ୍ରିୟାବାଚକ ପ୍ରକୃତି, ଅର୍ଥାତ୍ କ୍ରିୟାବାଚକ ପ୍ରକୃତିକୁ ଧାତୁ ବୋଲି କହନ୍ତି। କ୍ରିୟାର ଗୋଟିଏ ପ୍ରକୃତିକୁ ଧାତୁ ବୋଲି କହନ୍ତି। ତାକୁ ଆମେ ଯେତେବେଳେ ସେ ଧାତୁ ଗୁଡ଼ିକ ଲେଖୁ, ଗୋଟେ ଏଇଭଳି ଚିହ୍ନ ଆମେ ମାରୁ। ମୁଁ ଏଠି ଲେଖିଲି ଉଦାହରଣ ଗମ୍ ଧାତୁ, ଏମିତି ଗୋଟେ ଗୋଟେ ଚିହ୍ନ ରହିଥାଏ। ଧାତୁ ସହିତ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହୁଏ। ସୁ, ଔ, ଯସ୍ ପ୍ରତ୍ୟୟ ଗୁଡ଼ିକ ଯେପରି ଶବ୍ଦରେ ଲାଗୁଛି, ସେମିତି ତିପ୍ ତସ୍ ଝି, ସିପ୍ ଥସ୍ ଥ, ମିପ୍ ବସ୍ ମସ୍, ଏଇଗୁଡ଼ିକ ଆମର ଧାତୁ ପରେ ଲାଗେ। ଧାତୁରେ ପ୍ରତ୍ୟୟ ଗୁଡ଼ିକ ଲାଗିଲେ କ୍ରିୟାପଦ ସୃଷ୍ଟି ହୁଏ। ତୁମକୁ ପୂର୍ବରୁ କହିଥିଲି ପଦ ଦୁଇ ଭାଗରେ ବିଭକ୍ତ, ଗୋଟେ ସୁବନ୍ତ ପଦ ଆଉ ଗୋଟେ ତିଅନ୍ତ ପଦ। ଧାତୁ ପରେ ପ୍ରତ୍ୟୟ ଯୁକ୍ତ ହେଲେ ତିଙନ୍ତ ପଦର ସୃଷ୍ଟି ହୁଏ। ଏ ତିଙନ୍ତ ପ୍ରତ୍ୟୟ ଦ୍ୱାରା କ୍ରିୟାର 10ଟି ଅବସ୍ଥା ବାହାରେ। ସେ 10ଟି ଅବସ୍ଥାକୁ ଲକାର କହନ୍ତି। ଯେପରି ଇଂଲିଶରେ ଟେନ୍ସ କହନ୍ତି, ଓଡ଼ିଆରେ କାଳ କହନ୍ତି, ସଂସ୍କୃତରେ କାଳ ଶବ୍ଦର ଅର୍ଥ ହେଉଛି ଲକାର। ଏ ଲକାର ଆମେ ଦେଖିବା 10 ପ୍ରକାର। ଏ ଲକାର ଗୁଡ଼ିକ ହେଉଛି ଲଟ୍ ଲକାର, ଲିଟ୍ ଲକାର, ଲୁଟ୍ ଲକାର, ଲୁଟ୍ ଲକାର, ଲେଟ୍ ଲକାର, ଲୋଟ୍ ଲକାର, ଲମ ଲକାର, ଲିଙ୍ଗ ଲକାର, ଲିଙ୍ଗ ଲକାର, ଲୁଙ୍ଗ ଲକାର ଆଉ ଲୁଙ୍ଗ ଲକାର। ଏଇ ଯେଉଁ 10ଟି ଲକାର ଆମେ ଦେଖିବା, ସେ 10ଟି ଲକାର ଗୁଡ଼ିକ କେମିତି ପ୍ରୟୋଗ ହୁଏ ନା, ଲଟ୍ ଲକାର ମାନେ ହେଉଛି ବର୍ତ୍ତମାନ କାଳ। ଲଟ୍ ଲକାର ମାନେ ହେଉଛି ବର୍ତ୍ତମାନ କାଳ। ଲିଟ୍ ଲକାର ପରୋକ୍ଷାତୀତ କାଳ। ଲୁଟ୍ ଲକାର ଅନଦ୍ୟତନ ଭବିଷ୍ୟତ କାଳ। ଲୁଟ୍ ଲକାର ଭବିଷ୍ୟତ କାଳ। ଲେଟ୍ ଲକାର ଆମର କେବଳ ବେଦରେ ପ୍ରୟୋଗ ହୋଇଥାଏ। ଲୋଟ୍ ଲକାର ଆଦେଶ ଓ ଉପଦେଶ ଅର୍ଥରେ ପ୍ରୟୋଗ ହୁଏ। ଲମ ଲକାର ମାନେ ଅତୀତ କାଳ। ଲିଙ୍ଗ ଲକାର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ବିଧିଲିଙ୍ଗ, ଗୋଟେ ହେଉଛି ଅର୍ଶିଲିଙ୍ଗ। ବିଧିଲିଙ୍ଗ ଲକାର ଉଚିତ ଆଉ ସମ୍ଭାବନା ଅର୍ଥରେ ପ୍ରୟୋଗ ହୁଏ ଓ ଅର୍ଶିଲିଙ୍ଗ ଲକାର ଆଶୀର୍ବାଦ ଅର୍ଥରେ ପ୍ରୟୋଗ ହୁଏ। ଆଉ ଗୋଟେ ରହିଲା ଲୁଙ୍ଗ ଲକାର, ମାନେ ନିକଟ ଅତୀତରେ ପ୍ରୟୋଗ ହୁଏ। ଆଉ ଗୋଟେ ଲୁଙ୍ଗ ଲକାର ହେତୁମତ ଭାବରେ ପ୍ରୟୋଗ ହୁଏ। ଏଇ 10ଟି ଲକାର ଗୁଡ଼ିକ ଆମେ ପ୍ରୟୋଗ ଦୃଷ୍ଟିରୁ 5ଟି ଲକାରକୁ ଆମେ ମନେ ରଖୁ, ପଢ଼ୁ ଆଉ ପରୀକ୍ଷାରେ ଅନୁବାଦ କରୁ। ତାହା ହେଉଛି ଲଟ୍ ଲକାର ବର୍ତ୍ତମାନ କାଳ, ଲମ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ। ଆମେ ତିନୋଟି କାଳ ପଢ଼ୁ। ତିନୋଟି କାଳ ପରେ ଆଉ ଦୁଇଟି ଅବସ୍ଥା ପଢ଼ୁ। ଗୋଟେ ହେଉଛି ଲୋଟ ଲକାର ଆଦେଶ ଉପଦେଶ ଅର୍ଥରେ, ଆଉ ଗୋଟେ ହେଉଛି ବିଧିଲିଙ୍ଗ ଲକାର ଉଚିତ ଆଉ ସମ୍ଭାବନା ଅର୍ଥରେ। ଏବେ ଆମେ ଦେଖିବା ଧାତୁର ତିନି ପ୍ରକାର ରୂପ ରହିଛି। ଗୋଟେ ହେଉଛି ପରସ୍ମୈପଦୀ, ଗୋଟେ ହେଉଛି ଆତ୍ମନେପଦୀ, ଗୋଟେ ହେଉଛି ଉଭୟପଦୀ। ପରସ୍ମୈପଦୀ ଅର୍ଥାତ୍ ଯେଉଁ କ୍ରିୟା ଗୁଡ଼ିକ କର୍ତ୍ତାକୁ ଅନୁସରଣ କରେ, କର୍ତ୍ତାର ପୁରୁଷ ବଚନ ଅନୁସାର ପ୍ରୟୋଗ ହୁଏ, ତାକୁ ପରସ୍ମୈପଦୀ ଧାତୁ କହନ୍ତି। କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହୁଏ, ଏ ଧାତୁ ଗୁଡ଼ିକ ସେଇ ପୁରୁଷ ସେଇ ବଚନରେ ପ୍ରୟୋଗ ହୁଏ।
ଏବଂ କର୍ତ୍ତୃବାଚ୍ୟରେ ପ୍ରୟୋଗ ହୁଏ। କର୍ମବାଚ୍ୟରେ କ୍ରିୟାଗୁଡ଼ିକ ସ୍ୱତନ୍ତ୍ର, ଅର୍ଥାତ୍ କର୍ମକୁ ଅନୁସରଣ କରିଥାଏ। ଏହି ଧାତୁ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପରିଗଣିତ ହୁଅନ୍ତି। ସେଗୁଡ଼ିକୁ ଆତ୍ମନେପଦୀ ଧାତୁ କହନ୍ତି, ଯଥା ଲଭ୍ ଧାତୁ। ଆଉ ଉଭୟପଦୀ ଧାତୁକୁ ନି ଧାତୁ କହନ୍ତି। ତାହା ବେଳେବେଳେ ପରସ୍ମୈପଦୀରେ ପ୍ରୟୋଗ ହୁଏ, ବେଳେବେଳେ ଆତ୍ମନେପଦୀରେ ମଧ୍ୟ ପ୍ରୟୋଗ ହୁଏ। ଏ ଧାତୁ ଗୁଡ଼ିକ ପ୍ରୟୋଗ ଦୃଷ୍ଟିରୁ ମଧ୍ୟ ଏଗୁଡ଼ିକର 10ଟି ଗଣ ରହିଛି, ଅର୍ଥାତ୍ ଧାତୁ ଗୁଡ଼ିକୁ ଆମେ 10ଟି ଗଣରେ ବିଭକ୍ତ କରିଛେ। ତେବେ ଏବେ ଆମେ ଦେଖିବା ଲଟ୍ ଲକାରର ପ୍ରୟୋଗ କିଭଳି ହୁଏ। ପଠ ଧାତୁର ପ୍ରୟୋଗ ରହିଛି ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥଃ, ପଠାମି, ପଠାବହ, ପଠାମହ। ଇଏ ହେଉଛି ପ୍ରଥମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁବଚନ। ଇଏ ହେଉଛି ମଧ୍ୟମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁବଚନ। ଆଉ ଉତ୍ତମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁବଚନ। ସେଇଭଳି ଲଭ ଧାତୁର ପ୍ରୟୋଗ ହେଉଛି ଲଭତେ, ଲଭେତେ, ଲଭନ୍ତେ, ଲଭସେ, ଲଭେଥେ, ଲଭଧ୍ୱେ, ଲଭେ, ଲଭାବହେ, ଲଭାମହେ। ଲଭ ଧାତୁର ପ୍ରୟୋଗ ଗୁଡ଼ିକ ମଧ୍ୟ ଆମେ ପ୍ରୟୋଗ କରୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଯେ ଧାତୁ ଗୁଡ଼ିକର କିଭଳି ଗଣ ରହିଛି, ଆଉ ସେ ଗଣ ଗୁଡ଼ିକ ପରେ କିଭଳି ଟ୍ରାନ୍ସଲେସନ୍ ଆମେ ସହଜରେ କରିପାରିବା, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ପଢ଼ିବା।